ମ୍ୟାଥ୍ ପାଇଁ ସମସ୍ତେ ଟିକେ ୱରିଡ୍ ଥାନ୍ତି କି OSSC ତାର ମ୍ୟାଥ୍ ଲେବୁଲଟା ବ୍ୟାଙ୍କିଙ୍ଗ ଲେବୁଲରେ ହିଁ ରଖୁଛି। ତ ସେଇଟା ପାଇଁ ମୋତେ ହେଲ୍ପ କରିଥିଲା, ଫାର୍ଷ୍ଟ ଆପଣ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତୁ, ମ୍ୟାଥ୍ରେ କ'ଣ କ'ଣ ରହିଛି। ଆଉ ଟେକ୍ସଟ ବୁକ୍ରେ ଏମିତି ଥାଏ କି ଆପଣ ଟପିକ୍ ବି ଚୁଜ୍ କରି ଟପିକ୍ ୱାଇଜ୍ ମକ୍ ବି ଦେଇପାରିବେ। ମୁଁ ବି ସେମିତି କରିଛି କି ମ୍ୟାଥ୍ର ଏଇ ଟପିକ୍ଟା ମୁଁ ସରିଲା ମୋର, ତ ୟାର ମକ୍ ବି ଦେଇଛି ମୁଁ। ତ ଏଇଟା ବହୁତ ହେଲ୍ପଫୁଲ୍ କରେ କି ମ୍ୟାଥ୍ ପାଇଁ ମେନଲି ଆପଣ ପ୍ରାକ୍ଟିସ୍ ହିଁ ଦରକାର। ଆପଣ ମେନ୍ ବେସିକ୍ କମ୍ପ୍ଲିଟ୍, ବେସିକ୍ ଯଦି କ୍ଲିୟର ହେଇସାରିଲା ପରେ ଆପଣ ପ୍ରାକ୍ଟିସ୍ ହିଁ ଆପଣଙ୍କୁ ସ୍ପିଡ୍ କରାଇ ପାରିବ। ଆଉ OSSCରେ ଏମିତି ଥାଏ କି ଆପଣ ରଫ୍ ବି ବହୁତ କମ୍ ମିଳେ। ତ ଏଇଟା ବି ପ୍ରିପାରେସନ୍ ଟାଇମ୍ରେ ମନେ ରଖିଥିବେ, ଆପଣ କମ୍ ଗୋଟେ ପେଜ୍ରେ ହିଁ ଚାହିଁବେ କି ନା ମୁଁ ଏତିକି କମ୍ପ୍ଲିଟ୍ କରିବାର ଅଛି, ଯେଉଁଟାକି ଆପଣ ଏକ୍ଜାମ୍ ହଲ୍ରେ ହେଲ୍ପ କରିବ। ତ ଏଇଟା ଥିଲା ମ୍ୟାଥ୍ ପାଇଁ ଷ୍ଟ୍ରାଟେଜି। କି ଆପଣ DI ପାଇଁ, ମେନଲି DIଟା ବେଶୀ ଟିକେ ଟଫ୍ ପକାଏ OSSC। ତ ତା ପାଇଁ ଆପଣ ଟାଇମ୍ ଦିଅନ୍ତୁ ମ୍ୟାଥ୍ ପାଇଁ। ଯଦି ଆପଣ ୱିକ୍ ରହୁଛି, ତ ଆପଣ ଦିନକୁ 2 ଆୱାର୍ସ ମ୍ୟାଥ୍ ଖାଲି ଖାଲି ଦିଅନ୍ତୁ କି ପ୍ରାକ୍ଟିସ୍ ପାଇଁ, ଆପଣ କାଲକୁଲେସନ୍ ସ୍ପିଡ୍ ହେବ। ଦେନ୍ ମକ୍ରେ ହିଁ ଆପଣ କାଲକୁଲେସନ୍ ସ୍ପିଡ୍ ହେଇଯାଏ। ମୁଁ ତ ଆଜି ପର୍ଯ୍ୟନ୍ତ ବୋଧେ SSC plus OSSC ମିଶେଇକି ବହୁତ ସାରା ମକ୍ ଦେଇସାରିଛି। ତ ମୁଁ କୋଶ୍ଚିନ୍ ଦେଖିକି ମୋତେ ଆନାଲାଇସିସ୍ ହେଇଯାଏ କି ମାଇଣ୍ଡରେ ଏଇଟା ଏମିତି ହିଁ ହେବ। ତ ମୋତେ ଇଜି ଲାଗେ କି DIଟା ମୋତେ ଏତେ ଟଫ୍ ଲାଗେନି। ବଟ୍ ହଁ, ଶୁଣୁଛି କି DIଟା ଟଫ୍ ଥିଲା ବି ଆଉ ଆଗକୁ ବି ସେ ସେଇ ପ୍ୟାଟର୍ନଟା ଫଲୋ କରିବ OSSC, କାହିଁକିନା ମୁଁ ଏବେ ଦେଖିଥିଲି 2024ରେ ବହୁତ ଆହୁରି ଟଫ୍ ଟିକେ ପକେଇଛି। ତ ସେ ଆପଣ 2025 ବି ଯାଉଛନ୍ତି ଯଦି, DIକୁ ମେନଲି ଫୋକସ୍ କରନ୍ତୁ, କାହିଁକିନା ସେଇଠି ହିଁ ପିଲାମାନେ କଟି ଯାଉଛନ୍ତି।